ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛୁ। ଜୀବନରେ ବହୁତ ଜିନିଷ ପ୍ରଥମ ଥର ଦେଖିବାକୁ ମିଳେ। କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମୁଁ ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଦେଖିବି। ତ ଏବେ ସମସ୍ତେ ରେଡ଼ି ହେଲୁଣି ବାଲିଯାତ୍ରା ଦେଖିଯିବା ପାଇଁ। ତ ଚାଲନ୍ତୁ ଯିବା, ଆଜିର ବାଲିଯାତ୍ରା ଦେଖିକି ଆସିବା। ତ ଏଇଠି ସମସ୍ତେ ଡ୍ରେସ୍ ସୁଜ୍ ଫୁଜ୍ ପିନ୍ଧିକି ବାହାରିଲେନି। ଆମର ଯିବାର କେଉଁଥିରେ ଟିକେ ପ୍ରୋବ୍ଲେମ୍, ବାଇକ୍ରେ ତ ଆମେ ଚାରିଜଣ ଯାଇପାରିବୁନି, ସେଥିପାଇଁ ଆମେ ଗୋଟେ ଓଲା ଅଟୋ ବୁକ୍ କରିକି ଯିବୁ ବୋଲି ଭାବିଛୁ। ଆଉ ଓଲା କାର୍ରେ ଗଲେ ଟିକେ ଆମକୁ ଟିକେ ବେଶୀ ରେଣ୍ଟ ପଡ଼ୁଛି, ତ ସେଇଥିପାଇଁ ଆମେ ଗୋଟେ ଅଟୋ ବୁକ୍ କରିଛୁ। ତ ଅଟୋଟା ଆମକୁ 324 ରୁପିଜ୍ରେ ତାର ଦେଖାଉଥିଲା, କିନ୍ତୁ ଯିଏ ତାର ଡ୍ରାଇଭର ସେ ଆମ ସାଙ୍ଗରେ କଥା ହେଇକି କହିଛନ୍ତି ଆହୁରି ନେବେ, ମାନେ 450 ଟଙ୍କା ନେବେ ବୋଲି କହୁଛନ୍ତି। ତ ଏଇ କଥାବାର୍ତ୍ତା ଆମର ଚାଲିଛି। ଡ୍ରାଇଭର ଆସିକି ପହଞ୍ଚିଲେଣି ଅର୍ଦ୍ଧନାରୀଶ୍ୱର ମନ୍ଦିର ପାଖରେ। ଆମର ଯେଉଁ ଲୋକେସନ୍ ମୁଁ ଦେଇଥିଲି ତାଙ୍କୁ ଯିବା ପାଇଁ, ସେଠି ଆସିକି ପହଞ୍ଚିଲେଣି। ଆମେ ଏବେ ବାହାରୁଛୁ, ଯିବୁ ସେଇଠିକି।
ଯାଉଛୁ। ତଳେ ଓଲା ଅଟୋ ବୁକ୍ କରାହେଇଥିଲା, ତ ସେ ଆସିଲାଣି। ଅଟୋ ଆସିକି ଲାଗିଗଲାଣି, ପିଲାମାନେ ଯାଇକି ଅଟୋରେ ବସିଲେଣି। ମୁଁ ଯାଉଛି।
ଏଠି ହାଇକୋର୍ଟଟା ତ।
ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ଯିବା ଏବେ ଦେଖିବା। ଆମେ ଏଇ ଦୋଳି ପଟକୁ ଆସିଲୁ ଭାରି। ପ୍ରଥମେ ଦୋଳି ଦେଖିବା, ତାପରେ ସେପଟକୁ ଯିବା।
ଆରେ ହଁ, ଗୋଟେ ରାଇଡ୍ କରିବା ଏବେ।
ଆପଣମାନଙ୍କୁ ଗୋଟେ ବଡ଼ welcome ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ମେଳାରେ। ଏଇଟା ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଏକ୍ସପ୍ଲୋର୍ କରିବା, ଦେଖିବା। ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍, ଗୋଟେ ବହୁତ ସୁନ୍ଦର ବଢ଼ିଆ ଏକ୍ସପିରିଏନ୍ସ ହେବାକୁ ଯାଉଛି। ତ ଚାଲନ୍ତୁ ଭିତରକୁ ଯିବା, ମଜା ନେବା।
ପରଫେକ୍ଟ 7 ଜଣ ଏକା ଉପରେ ଅଛନ୍ତି। ମାନେ ପୁରା ମାନେ ଥରିବ ଯେମିତି ମାଟି। ମ୍ୟାମ୍ କହୁଛନ୍ତି ତମେ ଛୋଟ ମୋଟ ପ୍ରୋଗ୍ରାମ କରନି, ତମେ ଏକାଥରେ ବଡ଼ କରିବ ଯେମିତି ପୁରା ଥରିବ ମାଟି। ତେଣୁ ଏଇଠି ଗୋଟେ ପ୍ରୋଗ୍ରାମ କରିବା ଆଉ।
କ୍ରିଷ୍ଣା ଏଠିରେ ଜମ୍ପ କରିବ, ଯା।
ଏଠି ବହୁତ ପ୍ରକାରର ଝୁଲା ଲାଗିଛି, ପିଲାମାନଙ୍କ ଖେଳିବା ପାଇଁ ବହୁତ ଜିନିଷ ଆସିଛି। ତ ପିଲାମାନଙ୍କର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ। ଏଇଠି ଜମ୍ପ କରିବାକୁ ଯାଇଛି କ୍ରିଷ୍ଣା ଉପରକୁ। କିନ୍ତୁ ଯେଉଁ ଏହାର ପ୍ରାଇସ୍ ଅଛି ଟିକେ ହାଇ ଅଛି ସବୁ ଗୁଡ଼ାକର। ନର୍ମାଲ ମେଳାରେ ଯେତିକି ଥାଏ, ଏଠି ସାୟଦ ତାର ଡବଲ୍ ଅଛି। ଯେମିତି ଏଇଟା 50 ରୁପିଜ୍ ନେଇଛନ୍ତି ତାର ଜମ୍ପ କରିବା ପାଇଁ। ଝୁଲା, ବଡ଼ ବଡ଼ ଯେଉଁ ଝୁଲା ଅଛି, ସେଗୁଡ଼ାକରେ 80 ରୁପିଜ୍, 100 ରୁପିଜ୍ ରହୁଛି ଟିକେଟ୍। ଏମିତି ସବୁ ଟିକେଟ୍ ରହୁଛି। ଆଉ ଆଗରୁ ଏଇଟା କେଉଁଠି 50 ଟଙ୍କା, କେଉଁଠି 30 ଟଙ୍କା, 20 ଟଙ୍କାରେ ବି ଆଭେଲେବୁଲ୍ ଥିଲା, କିନ୍ତୁ ଏଥର ଟିକେ ବେଶୀ ହେଇଛି। 2 ବର୍ଷ ଛୁଟି ପରେ ହେଇଛି, ମାନେ 2 ବର୍ଷ କରୋନା ପାଇଁ ବନ୍ଦ ପରେ ମେଳା ହେଇଛି। ତ ସମସ୍ତେ ବହୁତ ଖୁସି। ଚାଲନ୍ତୁ ଉପଭୋଗ କରିବା ମେଳାକୁ। ଖାଇବା ଷ୍ଟଲ୍ ଗୁଡ଼ାକ ଆମେ ବେଶୀ ବୁଲି ପାରିନୁ, କିନ୍ତୁ ଆଉ ସବୁ ଜାଗା ଭଲକି ବୁଲିଛୁ।
ଐତିହାସିକ ବାଲିଯାତ୍ରାକୁ କମିଶନରେଟ୍ ପୋଲିସ ତରଫରୁ
କ୍ରାଫ୍ଟ ବଜାର। କଣ ଭାଇ, ଗୋଡ଼ାକ ଦେଇ ହବନି।
ଚଷମା କିଣିବାକୁ।
ଏଇଟା କ୍ରାଫ୍ଟ ବଜାରଟା, କେତେ ସୁନ୍ଦର ଜିନିଷ, ସବୁ ପ୍ରକାର ଜିନିଷ ଏଠି ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା ଆମର ଯୋଉ
ଏଇଟା ହେଉଛି ଯାତ୍ରାର ଆକର୍ଷଣ। ବହୁତ ଜାଗାରୁ ବହୁତ ପ୍ରକାର ଜିନିଷ ଆସି ବିକା ହୁଏ। ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ଟଏଜ୍ ଦେଖନ୍ତୁ, କେତେ ଲେଡ଼ିଜ୍ ଜିନିଷ ସବୁ ଆସିଛି ଦେଖନ୍ତୁ।
କୁକୁର ଆଗେ ଦେଖୁ ନବା ଏଥିରୁ କି କୁଆ ଗଲା ଜୁଟ୍ ବ୍ୟାଗ୍ କ'ଣ ହବ? କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, କିଛି ନ
आपके डिजाइन कोई सा लीजिए ना, सब एक ही है।
एक ही है।
सबका डिजाइनर आपका पूरा रहेगा उसमें।
कितना पड़ेगा?
100 रुपए का पूरा सेट, एक ही रेट है, फिक्स रेट।
Fix rate.
हाँ, यही है, यही है लेडीज वाला आइटम है, आसान तरीका बोलिए, देना है।
खराब तो नहीं है?
ଘର ଦରକାରୀ ଜିନିଷ।
हर पैकेट।
କେତେ ଗହଳି, କେତେ ଲୋକ ସବୁ ଆଁ?
ଏଠି ମ୍ୟାଜିକ୍ ଶୋ ଚାଲିଛି, କିନ୍ତୁ ଆମେ ଲେଟ୍ ହେଇଯିବ ବୋଲି ସେଠିକି ଗଲୁନି ଦେଖିବାକୁ। ବାହାରେ ବାହାରେ ତ ବହୁତ ସୁନ୍ଦର ଜାଗା ପଡ଼ିଛି, ସେଗୁଡ଼ା ତ ଦେଖୁ ଦେଖୁ ପୁରା ବହୁତ ଟାଇମ୍ ଲାଗିବ, ସେଥିପାଇଁ ଗଲୁନି। ଏଠି ଭାରତ ମସଲା ତରଫରୁ ପୁରା ଗୋଟେ ବଡ଼ ସେଲ୍ ଲାଗିଛି, ଯେମିତି ଗୋଟେ ଜିନିଷ କିଣିଲେ ଗୋଟେ ଜିନିଷ ଫ୍ରି ରହୁଛି ରାସନ ଜିନିଷରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ନେଉଛୁ, କ'ଣ କ'ଣ କିଣୁଛି। ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ବସା ହେଇଛି, ଚତୁର୍ଦ୍ଧା ମୂର୍ତ୍ତି। ତ ସମସ୍ତେ ଏଠି ଫଟୋ ବି ଉଠାଉଛନ୍ତି। ଆମ ଓଡ଼ିଆ ଐତିହ୍ୟ ସଂସ୍କୃତିର ପ୍ରତୀକ ଜଗନ୍ନାଥ।
ଟେଲିକାଷ୍ଟ।
ଏଇଠି କଟକ ମହାନଗର ନିଗମର ଗୋଟେ ମଡେଲ ଅଛି ପୁରା ଭିତରେ, ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖିବା। ଏଇଠି ୱାଟର ରିସାଇକେଲିଂର ମଡେଲ ଅଛି, ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଚାରିପଟ କାନ୍ଥରେ ଆମ ଓଡ଼ିଶାର, ଆମ କଟକର ବିକାଶ ଉନ୍ନତିର ଫଟୋଚିତ୍ର ସବୁ ଏଠି ଲଗା ହେଇଛି।
ଆରେ ଆଉଥରେ ଯିବା ସିଆଡ଼କୁ ନା ଆମେ ଆମର।
ସେ 100କୁ କେତେ ଟଙ୍କା?
ଏଇଟା ଏଠି ଚାଲେ ନେଇକି ଯିବା।
ବୁବୁ ବସିବ ଏଠେ। ଟିକେଟ କାଉଣ୍ଟର କାଇଁ? ସେଟା ବସିଲା ବେଳେ ଦେଖିବୁ ନା। ଭଲ ଲାଗୁଛି, ଭଲ ଲାଗୁଛି ଆଁ।
ବୁବୁ, କ୍ରିଷ୍ଣା ଦୁଇ ଜଣ ଯାକ ଝୁଲାରେ ଖେଳୁଛନ୍ତି। ଆଉ ସେମାନେ ତାଙ୍କର ଝୁଲାରେ ବସିଛନ୍ତି, ତାଙ୍କୁ ଭଲ ଲାଗିଲା। ଆମକୁ ଡର ଲାଗିଲା। ମୋତେ ସେଇ ରାମ ଝୁଲାରେ ବସିବା ପାଇଁ ବୁବୁ କହୁଥିଲା, ମୋତେ ଡର ଲାଗିଲା, ମୁଁ ଗଲିନି। ହଜବେଣ୍ଡ ବି ଯାଇନାହାନ୍ତି, ଆମେ ଖାଲି ଦେଖୁଛୁ ତଳେ ଠିଆ ହେଇକି। ପିଲାମାନେ ଦୁଇ ଜଣ ଯାକ ତାଙ୍କର ଝୁଲାରେ ବସିଛନ୍ତି।
मजा आ गया। କୃଷ୍ଣାର ସରିଲା। ଦେଖ ଭାଇ, ଭାଇ ଦେଖିଲୁ, ଏଇଠି ଆମ ଭାଇ ଏଇଠି।
ବଢିଆ ଲାଗିଲା।
ବଢିଆ ଲାଗିଲା ତତେ? ବଢିଆ ଲାଗିଲା ତୋ ଝୁଲା? ଧୂଆଁ ବିସ୍କୁଟ ପାଖକୁ ଆସିଲୁ ଆମେ। ଆଉ ଏଇଠି ତ ଖାଇକି ଧୂଆଁ ବାହାର କରୁଛନ୍ତି, ଖାଲି ଲୁଟୁଛନ୍ତି। ଧୂଆଁ ବାହାର କରିବେ ବୋଲି ଲାଇଟ୍ ନା କଣ ନା ଲିକ୍ୱିଡ ନାଇଟ୍ରୋଜେନ ପକାଉଛନ୍ତି ନା?
ଲିକ୍ୱିଡ ନାଇଟ୍ରୋଜେନ ନହେଲେ ଲିକ୍ୱିଡ ଅକ୍ସିଜେନ।
ନଉନି, ଦେଇଛି ପରା। ଇଆଡ଼ୁ ଛାଡ଼ିକି ରହ। କାଇଁ କାଇଁ, ଇଆଡ଼େ ଦେଖି ଦେଖି। ହବ ଶେଷ।
ଚାଲ ଛିଙ୍ଗ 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 ଛିଙ୍ଗ।
ତୁ ଲଗା।
ମୁଁ ଲଗେଇବି।
ଦେଖୁନ, ଟିକେ ଟେଷ୍ଟ କରୁ। ଏରା ଟିକେ ଟିକେ ଖାଲି ଭଲ ଲାଗିବା କଥା। ଜଳୁନି, ଜଳୁନି, ବନ୍ଦ ହେଇଗଲା।
ଏଠି କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ସ୍ୱାସ୍ଥ୍ୟ ସେବାରେ ଏଠି ପ୍ଲାଷ୍ଟିକ୍ ରିସାଇକେଲିଂ ହେଉଛି। ପ୍ଲାଷ୍ଟିକ୍ ବଟଲ୍ ବଦଳରେ ସେମାନେ ପଇସା ଦେଉଛନ୍ତି। କିଛି ଯେଉଁ ଅଛି ତମ୍ବା ଲୁହା ଜିନିଷ, ତାର ବି ରିସାଇକେଲିଂ ହେଉଛି। ଏମିତି ସବୁ। ତ ପିଲାମାନେ ଏଠି ବାଁସୁରୀ କିଣୁଛନ୍ତି।
ବାଲିଯାତ୍ରା ଶେଷ, ଚାଲିଲି ଆମେ ଘରକୁ ଯିବା।
ଆମର ବାଲିଯାତ୍ରା ଦେଖା ସରିଲା। ସେ ଭିତରୁ ଆମେ ବାହାରକୁ ଏବେ ଆସିଛୁ ହେରି। ତ ବାହାରେ ଆମର ଚିନ୍ତା ଏବେ କେମିତି ସେଫ୍ରେ ଘରେ ଯାଇକି ପହଞ୍ଚିବୁ। ତ ବାହାରର କିଛି ନଜାରା ବି ଏମିତି ଥିଲା। ବାହାରେ ବି ବହୁତ ସାରା ଷ୍ଟଲ୍ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବିକା ହେଉଛି। ଏଇଠି ଦେଖନ୍ତୁ, ଜଣେ ଲୋକ ଗାନ୍ଧିଜୀଙ୍କର ବେଶ ନେଇକରି ଫଟୋ ଉଠାଉଛନ୍ତି ଆଉ ତା ବଦଳରେ ପଇସା ବି ନେଉଛନ୍ତି। କାହା ପାଖରୁ ବିନା ପଇସାରେ ବି ଫଟୋ ଉଠାଉଛନ୍ତି। ତ ଆମର ପିଲାମାନେ ସମସ୍ତେ ମିଶିକି ତାଙ୍କ ପାଖରେ ଫଟୋ ଉଠାଉଥିଲୁ। ଦେଖିବାକୁ ଗୋଟେ ଖୁସି ଲାଗୁଛି ଆଉ ଗୋଟେ ଗର୍ବ ହେଉଛି କି ଗାନ୍ଧିଜୀଙ୍କର ବେଶ ନେଇଛନ୍ତି।
ମ୍ୟାଡ଼ାମ, ବସ୍ ସୁବିଧା କରି ସବୁ ଲାଇନ୍ ହେଇକି ଛିଡ଼ା ହେଇକି ବସ୍ରେ ଯିବେ।
ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you କହୁଛି କି ସେମାନେ ବସ୍ ଫ୍ୟାସିଲିଟି କରିଛନ୍ତି, ମାନେ ଯାତ୍ରା ଗ୍ରାଉଣ୍ଡରୁ ଛକ ଯାକେ ପୁରା ଆସିବା ପାଇଁ ଫ୍ରିରେ। ତ ଏଇଟା ଆମ ପାଇଁ ଗୋଟେ ବହୁତ ସୁବିଧା ହେଲା ଯିବା ଆସିବା କରିବା ପାଇଁ। ତାପରେ ଆମେ ସତୀ ଚଉରାଠୁ ମୋ ବସ୍ରେ ବସିଲୁ। ମୋ ବସ୍ ପୁରା ଡାଇରେକ୍ଟ ଆଣିକି ଜୟଦେବ ବିହାରରେ ଛାଡ଼ିଲା। ସେଠୁ ଅଟୋ କରିକି ଆମେ ଜଷ୍ଟ ଏବେ ଘରରେ ଆସିକି ପହଞ୍ଚୁଛୁ।
ତ ସାଙ୍ଗମାନେ, ଏବେ 10ଟା 25 ହେଇଛି, ଆମେ ଆସିକି ଘରେ ପହଞ୍ଚି ଗଲୁଣି। ବୁବୁ, କ୍ରିଷ୍ଣା, ମୁଁ ତିନି ଜଣ ଯାକ ଆସିଛୁ। ହଜବ୍ୟାଣ୍ଡ ଡିନର୍ ନେଇକି ଆସିବେ ବାହାରୁ ହୋଟେଲରୁ ଖାଇବା। ଆଉ ଆମେ ତ ସେଠି କିଛି ଖାଇଲୁନି। ହଜବ୍ୟାଣ୍ଡକୁ ଟିକେ ହାଇଜିନିକ୍ ଦରକାର, ତ ସେ ମେଳା ଫେଳା ଗଲେ କିଛି ଖାଆନ୍ତିନି। ତ ଏଠୁ ହୋଟେଲରୁ ନେଇକି ଆସିବେ ଖାଇବା, ସେଥିପାଇଁ ଯାଇଛନ୍ତି। ଯାତ୍ରାରୁ ସବୁ କ'ଣ କ'ଣ ଆଣିଲୁ ଯାତ୍ରା ବ୍ୟାଗରେ ଆମର। ଏଠି ଧୂପଟା ଦୁଇଟା ମୁଁ ଆଣିଛି, ଦୁଇ ପ୍ରକାରର।
ଆଉ କ'ଣ ଏଇଟା? ଏଇଟା କ'ଣ ସ୍ପ୍ରେଟା କିରେ? ସ୍ପ୍ରେଟା, ସେଣ୍ଟ ଦୁଇଟା, ଲେଡ଼ିଜ୍ ବାଲା ଗୋଟେ, ଜେଣ୍ଟସ୍ ବାଲା ଗୋଟେ। ଆଉ ଏଇଟା ଚକ୍ରିଟା ଯେଉଁ ସବୁ କରିବା ପାଇଁ। କିଛି ଥାଉ ଥାଉ, କିଛି ଲାଗନି, ଏଇଟା ତମ ଖେଳନା ନୁହଁ। ଆଉ କ୍ରିଷ୍ଣାର ପପି, ତାକୁ ଏଇଟା ଭଲ ଲାଗିଲା, ସେ ଏଇଟା ନେଇକି ଆସିଛି। ବହୁତ ସାରା ତ ଜିନିଷ ବିକା ହେଉଥିଲା, ଆମେ ତ ଖାଲି ବୁଲି ବୁଲି ଦେଖି ଦେଖିକା ଆମ ଗଲା। ଆଉ ଭାରତ ମସଲାର ସବୁ ଏତିକ ଜିନିଷ ଅଣା ହେଇଛି। ରାସନ ଫାସନ ଟିକେ ଗୋଟେରେ buy one get one free ଥିଲା। ଆଉ ସବୁ ବେସନ, ଜିରା, ଜିରା ପାଉଡ଼ର, ସୁଜି, ଏଇଟା ସବୁ ଗୋଟେ କିଣିଲେ ଗୋଟେ ଫ୍ରି। ହେଙ୍ଗୁ। ଆଉ କ'ଣ ଅଛି ଗୋଟେ? ଏଇଟା ଚୁଡ଼ା ପାଉଡ଼ର ଗୋଟେ। ସତୁ ସରିଯାଇଥିଲା, ସତୁ ମାଗିଥିଲି ଯେ। ଏମିତି ହେଇକି ତା ସାଙ୍ଗରେ ଏଇ ମଗଟା ଫ୍ରି ଆସିଲା। ଆଉ ଏଇଟାକ ଫ୍ଲାୱାର ପଟ୍ ଗୁଡ଼ାକ ସବୁ ଆଣିଛି, ଆର୍ଟିଫିସିଆଲ ଫ୍ଲାୱାର ପଟ୍ ଗୁଡ଼ାକ। ଏଇଠି ଏଇଟା ସୁନ୍ଦର ଲାଗିଲା, ବେବି ବେବି ହେଇଥିଲା ତ ବଢ଼ିଆ ଲାଗିଲା ବୋଲି ଧରିକି ଆସିଛି।
Ice flower pot.
ଏତିକ।
ବ୍ଲସମ୍।
ଏତିକ ଫୁଲ ଗଛ ଗୁଡ଼ାକ। ଆଉ ଗୋଟେ ଷ୍ଟେସନାରୀ ଜିନିଷରେ ମୁଁ ଏଇ ଚେନ୍ଟାକୁ ନେଇକି ଆସିଲି। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗିବ। ଏଇ ଚେନ୍ଟାକୁ ନେଇକି ଆସିଲି।
ବାବା କହୁଛନ୍ତି ଏତିକି ବହୁତ।
ଏଇସବୁ ଟିକେ ଛୋଟ ଛୋଟ ଜିନିଷ ଯାତ୍ରାରୁ ଅଣା ହେଇଥିଲା। କ୍ରିଷ୍ଣା ନେଇକି ଫ୍ଲାୱାର ପଟ୍କୁ ଫ୍ରିଜ୍ ଉପରେ ରଖିଦେଲାଣି। ଆଉ ଏଠି ପାଣି ଗରମ କରାହେଉଛି, ଗୋଡ଼ ଧୁଆ ହେବ ଭଲକିରି। ଯାତ୍ରାରେ ଯେଉଁ ଚାଲି ଚାଲି ହାଲିଆ ହେଇଛୁ, ତାକୁ ମେଣ୍ଟେଇବା ପାଇଁ ନେଇକି ସବୁ ଆସିଛନ୍ତି ହେରି। କ୍ରିଷ୍ଣାର ରୋଲ୍, ସେ ମସଲା ଦିକ ବାହାର କରିକି ଉପରଟା ଖାଲି ଖାଉଛି। ବୁବୁର ବି ରୋଲ୍। ଆଉ ତାଙ୍କ ପାଇଁ ଆଣିଛନ୍ତି ଅଣ୍ଡା ତରକାରୀ, ମୋର ମିକ୍ସ ଭେଜ୍ ତରକାରୀ, ତା ସାଙ୍ଗରେ ରୁଟି ଆସିଛି। ତ ଡିନର କରିବା। ତ ସାଙ୍ଗମାନେ, ଆଜିର ଦିନଟା ବହୁତ ଖୁସିରେ କଟିଲା। ଆଉ ବାଲିଯାତ୍ରା ସ୍ପେଶିଆଲ ଭ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ଏଇଠି ଆସିକି ଆମର ଖାଇବା ଚାଲିଛି। ବୁବୁ ଖାଇସାରିଲାଣି, ସେ ତାର ଗୋଡ଼ ଧୋଉଛି। ତ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.